ଦାମନଯୋଡ଼ି ନାଲକୋ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସଂଘ ପକ୍ଷରୁ ସୋମବାର ଟାଉନସିପ୍ ସେକ୍ଟର 2 ସ୍ଥିତ ଆମ୍ବେଦକର ଷ୍ଟାଡିୟମଠାରେ ସମ୍ବିଧାନ ପ୍ରଣେତା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ଏଥିରେ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ସମୂହ ମହାପ୍ରବନ୍ଧକ ସୁଶୀଲ କୁମାର ପାଢ଼ୀ, ଭୀମସେନ ପ୍ରଧାନ, ବିକାଶ କୁମାର ପଣ୍ଡା, ବ୍ରଜକିଶୋର ଦାସ, ପ୍ରମୋଦ କୁମାର ବେହେରା, ସରୋଜ କୁମାର ପଟ୍ଟନାୟକ, ମଣିପ୍ରସାଦ ସାମଲ, ମହମ୍ମଦ ଫରିଦ ଏବଂ ଡିଜିଏମ୍ ପି.କେ. ଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ବାବାସାହେବ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏସ୍ସି ଏସ୍ଟି ଆସୋସିଏସନର ସଭାପତି ଗୁରୁ ଟାକ୍ରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀଧର ପରିଡ଼ା ସଂଯୋଜନା କରିଥିଲା ବେଳେ ଅନିରୁଦ୍ଧ କୋସଲା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
Be organized and be agitate. ଯିଏ କହୁଥିଲେ, "They cannot make history who forget history." ଯିଏ କହୁଥିଲେ, "I measure the progress of a community by the degree of progress which women have achieved." And ଯିଏ କହୁଥିଲେ, "Life should be great rather than." ସେଇ ମହାନ ଆତ୍ମା, ଭାରତୀୟ ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକର ମହୋଦୟଙ୍କର ଆଜି ହେଉଛି 66ତମ ଶ୍ରାଦ୍ଧ ଦିବସ ବା 66ତମ ମହାପରିନିର୍ବାଣ ଦିବସ। ମହାପରିନିର୍ବାଣ ଦିବସ ଏଇଥିପାଇଁ କୁହାଯାଏ, ବୁଦ୍ଧିଷ୍ଟ କଲଚର ଅନୁସାରେ, ସଂସ୍କୃତ ଭାଷା ଅନୁସାରେ ମହାପରିନିର୍ବାଣର ମାନେ ମୃତ୍ୟୁ ପରେ ମୋକ୍ଷ ବା ମୃତ୍ୟୁ ପରେ ଯାହା ଦେଖାଯାଏ, ତାର ଇତିହାସ ହିଁ ତାର ସବୁକିଛି। କାରଣ ଦେଖାଯାଉଥିବା ବୃକ୍ଷ ଉପରେ ଯେତେ ସବୁଜିମା ଭରା, ଯେତେ ବିଶାଳ, ତା ଚେର ସେତିକି ମଜବୁତ ନ ହୋଇଥିଲେ ସେ ଗଛ ଡେଙ୍ଗା ମଣିଷ। ଆଉ ଥରେ ଜୋରଦାର କରତାଳି ମହାଶୟଙ୍କ ପାଇଁ।
ସମସ୍ତଙ୍କୁ ଶୁଭ ସକାଳ, ଧନ୍ୟବାଦ। ପ୍ରଥମେ ଆଜିର ଏଇ ପୁଣ୍ୟତିଥିରେ ସେଇ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। କାହିଁକି ଆମେ ତାଙ୍କ ପାଇଁ ସବୁବେଳେ ତାଙ୍କର ଜନ୍ମତିଥିରେ, ତାଙ୍କ ମହାପ୍ରୟାଣ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ? ତାର କାରଣ ହେଲା, ସିଏ ହେଲେ ଆମ ସମ୍ବିଧାନର ପ୍ରଣେତା। ଯେଉଁ ସମ୍ବିଧାନ ପାଇଁ ବର୍ତ୍ତମାନ ଆପଣ ଯେଉଁ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଯେ ଆମେମାନେ ଯେଉଁ ଲାଇଫ୍ ମେଣ୍ଟେନ୍ କରୁଛେ, ଯେଉଁଭଳିଆ ଡେମୋକ୍ରାଟିକ୍ ସିଚୁଏସନରେ ଆମେ ଆମର ଲାଇଫକୁ ମେଣ୍ଟେନ୍ କରୁଛେ, ଖୁସିରେ ରହୁଛେ, ତାର ମୂଳରେ ହେଉଛନ୍ତି ସେଇ ବାବାସାହେବ ଆମ୍ବେଦକର, ଯିଏକି ଆମର କନଷ୍ଟିଟ୍ୟୁସନର ପ୍ରଣେତା, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ପରିଚାଳିତ ହେଉଛି। ଆପଣ ଜାଣିଥିବେ, ସମ୍ବିଧାନ ଅନୁସାରେ, ଆମର କନଷ୍ଟିଟ୍ୟୁସନ ଅନୁସାରେ ଆମର ଗଭର୍ଣ୍ଣମେଣ୍ଟ ପରିଚାଳିତ, ଯାହାର ଫଳ ହିଁ ଆମେମାନେ ବର୍ତ୍ତମାନ ଭୋଗ କରୁଛେ। କିନ୍ତୁ ସେଇ ମହାନ ବ୍ୟକ୍ତିତ୍ୱ, ଯିଏକି 1891 ମସିହା ଏପ୍ରିଲ 14 ତାରିଖ ଜନ୍ମଗ୍ରହଣ କରିଥିଲେ ଆଉ 1956 ମସିହା ଆଜିର ଦିନରେ ତାଙ୍କ ମହାପ୍ରୟାଣ ହେଇଥିଲା। ଆଜି ତାଙ୍କ ମହାପ୍ରୟାଣ ଦିବସ। ବହୁତ କମ୍ ବୟସରେ ସେ କିଛି